ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭିକୁ। ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜମ୍ମୁ କାଶ୍ମୀର ପୁନର୍ଗଠନ ପରେ ଜାରି ହେଲା ଭାରତର ନୂଆ ମାନଚିତ୍ର। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। କେନ୍ଦ୍ରୀୟ ଗୃହମନ୍ତ୍ରୀ ଜିତେନ୍ଦ୍ର ସିଂ ଟ୍ୱିଟ୍ କରି ଭାରତର ନୂତନ ମାନଚିତ୍ର ଜାରି କରିଛନ୍ତି। ଏହି ମାନଚିତ୍ରରେ ଜାମ୍ମୁ କାଶ୍ମୀର ରାଜ୍ୟକୁ ପୁନର୍ଗଠିତ କରାଯାଇ ସୃଷ୍ଟି ହୋଇଥିବା ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ତଥା ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ସ୍ଥାନିତ କରାଯାଇଛି। ଉଲ୍ଲେଖଯୋଗ୍ୟ କି ଗତ 31 ଅକ୍ଟୋବର 2019 ପରେ ଏହା ହେଉଛି ଭାରତର ପ୍ରଥମ ଆଧିକାରିକ ମାନଚିତ୍ର। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ପ୍ରକାଶ ପାଇଛି। କେନ୍ଦ୍ରଶାସିତ ଜାମ୍ମୁ କାଶ୍ମୀର କାର୍ଗିଲ ଓ ଲେହ ଜିଲ୍ଲାକୁ ଛାଡ଼ି ଅବିଭାଜିତ ଜାମ୍ମୁ କାଶ୍ମୀର ରାଜ୍ୟରେ ଥିବା ସମସ୍ତ ଜିଲ୍ଲାକୁ ରଖାଯାଇଛି। କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ କେବଳ କାର୍ଗିଲ ଓ ଲେହ ଜିଲ୍ଲା ସ୍ଥାନ ପାଇଛି। ଅଗଷ୍ଟ 5 ତାରିଖରେ ପାର୍ଲାମେଣ୍ଟ ଦ୍ୱାରା ସମ୍ବିଧାନର ଧାରା 370 ଉଚ୍ଛେଦ କରାଯାଇ ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରି ନିଆଯିବ। 86 ଦିନ ପରେ ଗୃହ ମନ୍ତ୍ରାଳୟ ଶନିବାର 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ରାଜ୍ୟ ସହିତ ଭାରତର ଏକ ନୂଆ ମାନଚିତ୍ର ଜାରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ, ଦୁର୍ନୀତି ଅଭିଯୋଗରେ ରାୟଗଡ଼ା ଡିଏଫ୍ଓ ନିଲମ୍ବିତ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ରାଜ୍ୟ ସରକାର ଛାଡ଼ୁନାହାନ୍ତି। ଶନିବାର ରାୟଗଡ଼ା ବନଖଣ୍ଡର ଡିଏଫ୍ଓ ଦେବର୍ଚ୍ଚନ ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଡିଏଫ୍ଓ ଦେବର୍ଚ୍ଚନଙ୍କ ନାଁରେ ଦୁର୍ନୀତି, ଅନିୟମିତତା, ଯୌନ ନିର୍ଯାତନାର ଅଭିଯୋଗ ଥିଲା। ସରକାରୀ କୋଠା ବାମ୍ବୋ କଟେଜ ନିର୍ମାଣରେ ଦେବାର୍ଚ୍ଚନ ଟଙ୍କା ହଡପ କରିଥିବାର ଅଭିଯୋଗ ହୋଇଥିଲା। ସେହିପରି କାର୍ଯ୍ୟକ୍ଷେତ୍ରରେ ସେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ନେଇ ସେ ଆଉ ଖବର, ମମତାଙ୍କ ଗମ୍ଭୀର ଆରୋପ, ମୋଦି ସରକାର ମୋ ଫୋନକୁ ଟ୍ୟାପ୍ କରୁଛନ୍ତି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶନିବାର କେନ୍ଦ୍ର ସରକାରଙ୍କ ଉପରେ ଏକ ଗମ୍ଭୀର ଆରୋପ ଲଗାଇଛନ୍ତି। ସେ ଅଭିଯୋଗ ଆଣି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଫୋନ୍ ଟ୍ୟାପ୍ କରିଛନ୍ତି। ମୋଦି ସରକାରଙ୍କ ଏଜେନ୍ସି ତାଙ୍କ ଫୋନକୁ ଟ୍ୟାପ୍ କରୁଛନ୍ତି ବୋଲି ତାଙ୍କ ପାଖରେ ଉପଯୁକ୍ତ ପ୍ରମାଣ ରହିଛି ବୋଲି ମମତା ମତ ଦେଇଛନ୍ତି। ହ୍ୱାଟ୍ସଆପ୍ ପ୍ରସଙ୍ଗରେ ନିଜର ବୟାନ ରଖି ମମତା ବାନାର୍ଜୀ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଲୋକସଭା ନିର୍ବାଚନ ସମୟରେ ଅତି କମରେ ମମତା କହିଛନ୍ତି କି ଏବେ ଆଉ କିଛି ବି ସୁରକ୍ଷିତ ନୁହେଁ, ଏପରିକି ହ୍ୱାଟ୍ସଆପ୍ ମଧ୍ୟ। ପୂର୍ବରୁ ଧାରଣା ରହିଥିଲା ଯେ ହ୍ୱାଟ୍ସଆପ୍ରେ ଆମ ତଥ୍ୟ ସୁରକ୍ଷିତ, ମାତ୍ର ଏବେ ହ୍ୱାଟ୍ସଆପ୍ ବି ଭରସାଯୋଗ୍ୟ ନୁହେଁ। ମୁଁ ଚାହୁଁଛି ମୋଦି ସରକାର ଏହାର ତଦନ୍ତ କରନ୍ତୁ। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ବିକ୍ରମ ଲ୍ୟାଣ୍ଡରକୁ ଅବତରଣ କରାଇବାର ଦ୍ୱିତୀୟ ପ୍ରୟାସ ଆରମ୍ଭ କରିଛି ଇସ୍ରୋ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଚନ୍ଦ୍ରଯାନ 2ରେ ବିକ୍ରମ ଲ୍ୟାଣ୍ଡରକୁ ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମ ଚେଷ୍ଟାରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଫଳ ହୋଇଥିଲା। କିନ୍ତୁ ଏବେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଦ୍ୱିତୀୟ ଥର ପାଇଁ ବିକ୍ରମ ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରାଇବା ପାଇଁ ଚେଷ୍ଟା କରୁଥିବାର ଜଣାପଡ଼ିଛି। ଏନେଇ ଶନିବାର ସୂଚନା ଦେଇଛନ୍ତି ଇସ୍ରୋର ମୁଖ୍ୟ କେ ଶିବନ। ଶନିବାର ଆଇଆଇଟି ଦିଲ୍ଲୀରେ ସମାବର୍ତ୍ତନ ଉତ୍ସବରେ ଇସ୍ରୋର ମୁଖ୍ୟ କେ ଶିବନଙ୍କୁ ଏନେଇ ପ୍ରଶ୍ନ କରାଯାଇଥିଲା। ଇସ୍ରୋ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଆଉ ଏକ ଅବତରଣ ପାଇଁ ଚେଷ୍ଟା କରିବା କି ବୋଲି ପ୍ରଶ୍ନ କରିବା ପରେ ନିଶ୍ଚିତ ବୋଲି କହିଥିଲେ ଶିବନ। ପ୍ରଥମ ବିଫଳତା ପରେ ଏବେ ଆମ ବିକ୍ରମ ଲ୍ୟାଣ୍ଡର ଯନ୍ତ୍ରପାତି ଉପରେ ଅଧିକ କାମ କରିବାର ଆରମ୍ଭ କରିଛୁ। ଦ୍ୱିତୀୟ ଥର ବିକ୍ରମ ଲ୍ୟାଣ୍ଡରକୁ ଅବତରଣ କରିବା ପାଇଁ ଆମେ ସମସ୍ତ ଯୋଜନା ଆରମ୍ଭ କରିସାରିଛୁ ବୋଲି ଆଇଆଇଟି ଦିଲ୍ଲୀର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ କହିଛନ୍ତି ଇସ୍ରୋର ମୁଖ୍ୟ। ପରବର୍ତ୍ତୀ ଖବର, ହ୍ୟୁଷ୍ଟନରେ ହାୱାର୍ଡ ମୋଦି ପରେ ଏବେ ବ୍ୟାଙ୍କକରେ ସାୱାସଦ ପିଏମ୍ ମୋଦି। ଜାଣନ୍ତୁ ସାୱାସଦ ଶବ୍ଦର ଅର୍ଥ କ'ଣ? ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। 3 ଦିନିଆ ଥାଇଲାଣ୍ଡ ଗସ୍ତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସକାଳୁ ଭାରତ ଛାଡ଼ିଛନ୍ତି। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକଠାରେ ଥିବା ଭାରତୀୟମାନଙ୍କୁ ମୋଦି ସମ୍ବୋଧନ କରିବେ। ତେବେ ହ୍ୟୁଷ୍ଟନଠାରେ ଯେପରି ମୋଦିଙ୍କ ସମ୍ମାନାର୍ଥେ ହାୱାର୍ଡ ମୋଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେହିପରି ବ୍ୟାଙ୍କକଠାରେ ଭାରତୀୟଙ୍କ ଦ୍ୱାରା ସାୱାସଦ ପିଏମ୍ ମୋଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭାରତୀୟ ସମୟ ସନ୍ଧ୍ୟା 6ଟାରେ ଏହି କାର୍ଯ୍ୟକ୍ରମ କରାଯିବ। ଥାଇଲାଣ୍ଡରେ ରହୁଥିବା ଭାରତୀୟମାନଙ୍କର ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବ୍ୟାଙ୍କକରେ ଥିବା ଭାରତୀୟ ଦୂତମାନଙ୍କ ସହ ଯୋଗାଯୋଗ କରି ସେମାନେ ଏପରି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ।
କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ପୌରାଞ୍ଚଳରେ 13 ନମ୍ବର ୱାର୍ଡରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ପୌରାଞ୍ଚଳର 13 ନମ୍ବର ୱାର୍ଡରେ ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ସଂଗ୍ରହ ଅଭିଯାନ ବିଜେଡି ରାଜ୍ୟ ଆଇନଜୀବୀ ସାମ୍ମୁଖ୍ୟର ସଦସ୍ୟ ସଞ୍ଜୟ କୁମାର ଜେନାଙ୍କ ନେତୃତ୍ୱରେ ଶନିବାର ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକଙ୍କ ପ୍ରତିନିଧି ଶିବପ୍ରସାଦ ଭୋଳ, ବରିଷ୍ଠ ଆଇନଜୀବୀ ଗଗନ ବିହାରୀ ଜେନା, ପୂର୍ବତନ କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ଅଜୟ କୁମାର ମହାନ୍ତ, ଧୀରେନ୍ଦ୍ର କୁମାର ଦାସ ପ୍ରମୁଖ ଯୋଗଦେଇ ଶତାଧିକ ଲୋକଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ଭାବେ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶେଖ ବାଦଲ, ଶେଖ କୁନା, ଶେଖ ଅନମ, ଶେଖ ଜମି, ନସିର ଖାଁ, ଗୟାସ ଖାଁ, ଶେଖ ସୋଲି, ଶେଖ ସୁଲତାନ, ଶେଖ ୟୁସୁଫ, ଶେଖ ଗୋଲାମ ରସୁଲ, ଶେଖ ବିଜିଲି, ଶେଖ ଟିନା, ଶେଖ ହାରୁନ, ଶେଖ ସଫି, ଶେଖ ସରାଜୁଦ୍ଦିନ। ଆଜିର ପରବର୍ତ୍ତୀ ଖବର, ଫୋନି ଘର ଭଙ୍ଗା ତାଲିକାରେ ବ୍ୟାପକ ଜାଲିଆତି, ଏସ୍ଆରସିକୁ ଫେରାଦ ହେଲା ବିଜେପି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଫୋନି ବାତ୍ୟା ପ୍ରଭାବିତ ଲୋକଙ୍କ ଘରଭଙ୍ଗା ତାଲିକାରେ ପ୍ରସ୍ତୁତରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ କରି ବିଜେପି ଆଜି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିକଟରେ ଫେରାଦ ହୋଇଛି। ଫୋନି କ୍ଷତିଗ୍ରସ୍ତ 14ଟି ଜିଲ୍ଲା ପାଇଁ ପ୍ରସ୍ତୁତ ହୋଇଥିବା ଘରଭଙ୍ଗା ତାଲିକାକୁ ସାର୍ବଜନୀନ କରିବା ସହ ପ୍ରକୃତ କ୍ଷତିଗ୍ରସ୍ତଙ୍କ ତାଲିକା ଆଉଥରେ ପ୍ରସ୍ତୁତ କରାଯାଇ ସେମାନଙ୍କୁ ଘରଭଙ୍ଗା ସହାୟତା ଦିଆଯାଉ ବୋଲି ବିଜେପି ଦାବି କରିଛି। ଦଳୀୟ ଭିତ୍ତିରେ ଶାସକ ଦଳ ଏହି ତାଲିକା ପ୍ରସ୍ତୁତ କରିଥିବା ବେଳେ ପ୍ରକୃତ କ୍ଷତିଗ୍ରସ୍ତଙ୍କ ନାଁ ଘରଭଙ୍ଗା ତାଲିକାରୁ ବାଦ ଦିଆଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନାଙ୍କୁ ଭେଟି ଫନି। ଆଜିର ପରବର୍ତ୍ତୀ ଖବର, ସାବଧାନ, ବଜାରରେ ବୁଲୁଛି ନକଲି 2000 ଟଙ୍କିଆ ନୋଟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ସାବଧାନ, ବୁଲୁଛି 2000 ଟଙ୍କିଆ ଜାଲ ନୋଟ। ପୁରୁଣା ନୋଟ ବଦଳାଇ ନୂଆ ନୋଟ ନେବାକୁ କହୁଛନ୍ତି କିଛି ଲୋକ। ତେବେ ଏଭଳି କରିବାର ଏକମାତ୍ର କଥା ହେଲା ଲୋକଙ୍କୁ ବୋକା ବନାଇ ଜାଲ ନୋଟ ଦେବା। ଏଭଳି ଏକ ଗ୍ୟାଙ୍ଗକୁ ଆଜି ତେଲେଙ୍ଗାନା ପୋଲିସ ଗିରଫ କରିଛି, ଯେଉଁଥିରେ 5 ଜଣ ସାମିଲ ରହିଛନ୍ତି। 320 ବଣ୍ଡଲ ଜାଲ ନୋଟ ଜବତ କରାଯାଇଛି, ଯାହାର ମୂଲ୍ୟ 6 କୋଟି 40 ଲକ୍ଷ ଟଙ୍କା ବୋଲି ପୋଲିସ କହିଛି। ଖାଲି ତେଲେଙ୍ଗାନା ନୁହେଁ, ବରଂ ଆନ୍ଧ୍ର ଓ ତାମିଲନାଡୁରେ ବି ଏହି ଗ୍ୟାଙ୍ଗ ନିଜର ଯାତ୍ରା ଚଳାଇଛନ୍ତି। ପୂର୍ବରୁ ଓଡ଼ିଶାରେ ବି ଏହି ଢଙ୍ଗରେ ନକଲି ନୋଟ କାରବାର ହେଉଥିବା ଚର୍ଚ୍ଚା ହେଉଥିଲା। ଆଜିର ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ପୁଲିସକୁ ସଜାଗ ରହିବାକୁ ନିର୍ଦ୍ଦେଶ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ରାମ ଜନ୍ମଭୂମି ବାବରି ମସଜିଦ ମାମଲାରେ ଚୂଡ଼ାନ୍ତ ରାୟ ଆସିବା ସମ୍ଭାବନାକୁ ଦେଖି ମଧ୍ୟପ୍ରଦେଶ ସରକାର ରାଜ୍ୟର ପୁଲିସ କର୍ମଚାରୀଙ୍କ ଛୁଟିରେ ନଯିବାକୁ ନିର୍ଦ୍ଦେଶ ଜାରି କରିବା ସୂଚନା ମିଳିଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟ ପୁଲିସ ମୁଖ୍ୟାଳୟ ରାଜ୍ୟର ସମସ୍ତ ଜିଲ୍ଲା ପୁଲିସ ଏସ୍ପିମାନଙ୍କୁ ଏହି ନିର୍ଦ୍ଦେଶନାମା ଜାରି କରିଥିବା ସୂଚନା ମିଳିଛି। ଚଳିତ ମାସଠାରୁ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ସମସ୍ତ ପୁଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯିବା ସହ ଗୁରୁ ନାନକ ଜୟନ୍ତୀ ବିବାଦ ଓ ଅନ୍ୟାନ୍ୟ ପର୍ବରେ ଯେପରି ସାମ୍ପ୍ରଦାୟିକତା ପ୍ରତି କୌଣସି କ୍ଷତି ନ ଘଟେ, ସେଥିପ୍ରତି ପୁଲିସ କଡ଼ା ନଜର ରଖିବାକୁ ସରକାର ପୁଲିସକୁ ଆଗୁଆ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଥିବା ସୂଚନା ମିଳିଛି।
ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଓ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।